ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧାରପୁର, ବାଲିଆ, ରଜାତୋଟା, ଅମଠପୁର ପ୍ରଭୃତି ଧାନ ମଣ୍ଡିକୁ ଆଜି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ଵର ସାହୁ ପରିଦର୍ଶନ କରିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଧାନମଣ୍ଡି ପରିଦର୍ଶନ ସମୟରେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉପସ୍ଥିତ ଚାଷୀମାନେ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜଣାଇଥିଲେ। ମୋହନ ଚରଣ ମାଝୀ ସରକାର ଓଡ଼ିଶାରେ ଧାନ କିଣା କାରବାର ସ୍ୱଚ୍ଛତା ଓ ଶୃଙ୍ଖଳିତ ଭାବେ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଧାନ କିଣା କାରବାରରେ ବିଶୃଙ୍ଖଳା ଓ ଅସାଧୁ ଉପାୟ ଅବଲମ୍ବନ କରିବେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ମହେଶ୍ଵର ସାହୁ ଚେତାବନୀ ଦେଇଛନ୍ତି। ଯେଉଁଠାରେ ଧାନ କିଣା କାରବାରରେ ଅଭିଯୋଗ ଆସୁଛି, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯାଜପୁର ଜିଲ୍ଲା ଧାନମଣ୍ଡି ପରିଦର୍ଶନ ସମୟରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା। ଧାନମଣ୍ଡିମାନଙ୍କରେ ଚାଷୀମାନଙ୍କ ବିଶ୍ରାମ ନେବା ପାଇଁ କୌଣସି ବ୍ୟବସ୍ଥା ନଥିବା, ପିଇବା ପାଇଁ ପାଣିର ବ୍ୟବସ୍ଥା ନଥିବା, ଶୌଚ ହେବା ପାଇଁ ପାଇଖାନା ନଥିବା ଦେଖିବାକୁ ମିଳିଥିଲା। ଧାନକୁ ସୁରକ୍ଷିତ ରଖିବା ପାଇଁ ପଲିଥିନର ବ୍ୟବସ୍ଥା ନଥିବାର ରାଜ୍ୟ ସଭାପତି ଶ୍ରୀ ମହେଶ୍ଵର ସାହୁ ପରିଦର୍ଶନ ସମୟରେ ଦେଖିବାକୁ ପାଇଥିଲେ। ଯାଜପୁର ଜିଲ୍ଲାରେ ହେଉଥିବା ସହଳ କିସମ ଦେଶୀ ନାଲିଆ ଧାନକୁ ମିଲରମାନେ ନେଉନଥିବା ଚାଷୀମାନେ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ପୂର୍ବତନ ସଭାପତି ଶ୍ରୀ ଆଶୁତୋଷ ପରିଡ଼ା, ରବୀନ୍ଦ୍ର କୁମାର ଜେନା, ନିର୍ମଳ ସାମଲ, ବସନ୍ତ କୁମାର ସାମଲ, ସଂଗ୍ରାମ କେଶରୀ ପଲେଇ, ରବୀନ୍ଦ୍ର କୁମାର ଶତପଥୀ, ଅନିଲ କୁମାର ରାଉତ, ପ୍ରଫୁଲ୍ଲ କୁମାର ମଲ୍ଲିକ, ଜଗନ୍ନାଥ ପରିଡ଼ା, ମନୋଜ କୁମାର ମହାପାତ୍ର, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର ଜେନା, ବିଜୟ କୁମାର ବେହେରା, ବାବାଜୀ କଂସ, ସରୋଜ କୁମାର ସାହୁ, ଅକ୍ଷୟ କୁମାର ଜେନା, ଚିତ୍ତରଞ୍ଜନ ଜେନା, ଅଶୋକ କୁମାର ଜେନା, ଅଜୟ କୁମାର ନାୟକ, ସଂଗ୍ରାମ ସାହୁ ପ୍ରମୁଖଙ୍କ ସମେତ ଶତାଧିକ ଚାଷୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ମହେଶ୍ଵର ସାହୁ, ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
ଦେଖେ, ଆପଣ ଆଜି ବରୀ ଗସ୍ତରେ ଆସିଛନ୍ତି ଏବଂ ବୋଧେ ବିଭିନ୍ନ ଧାନ ମଣ୍ଡି ଗସ୍ତ ମଧ୍ୟ କରିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ମୋହନ ମାଝୀ ସରକାର ଆସିଲା ପରେ ଧାନ କିଣା କାରବାର କିଭଳି ଭାବରେ ସ୍ୱଚ୍ଛତାର ସହିତ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ, ଚାଷୀ ତାର ଲାଭ ପାଇବେ ଏବଂ ମୋହନ ମାଝୀ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ଚାଷୀମାନଙ୍କୁ ଦେଉଛନ୍ତି ଏବଂ ଚାଷୀ 48 ଘଣ୍ଟା ଭିତରେ ତାର ପାଉଣା ପାଉଛି। ଏହି ପରିପ୍ରେକ୍ଷୀରେ ଧାନ କିଣାକୁ ଶୃଙ୍ଖଳିତ ସ୍ୱଚ୍ଛତାର ସହିତ କରିବା ପାଇଁ ମୋହନ ମାଝୀ ସରକାରଙ୍କର, ବିଜେପି ସରକାରଙ୍କର ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ଚାଷୀ ପ୍ରତିନିଧିମାନେ ମଣ୍ଡି ପରିଦର୍ଶନ କରୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଆଜି ବରୀ, ଯାଜପୁର ଜିଲ୍ଲା ବରୀ ବ୍ଲକର ଧାରପୁର ମଣ୍ଡିରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଏଠି ଦେଖିଲି, ଏଠି ବ୍ୟାପକ ଅବ୍ୟବସ୍ଥାରେ ମଣ୍ଡି ଚାଲିଛି। ଏଠି ଚାଷୀମାନେ ବସିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଚାଷୀମାନେ ପିଇବା ପାଇଁ ପାଣିର ବ୍ୟବସ୍ଥା ନାହିଁ, ଏଠି ଚାଷୀମାନେ ଝାଡ଼ା ପରିସ୍ରା ଯିବା ପାଇଁ ପାଇଖାନାର ବ୍ୟବସ୍ଥା ନାହିଁ। ଚାଷୀମାନଙ୍କୁ ରାଜ୍ୟ ସରକାର ତାଙ୍କର ଧାନ ଲୋଡ଼ିଂ ବାବଦରେ, ଅନଲୋଡ଼ିଂ ବାବଦରେ 13 ଟଙ୍କା 25 ଦେଉଥିଲା ବେଳେ ଚାଷୀମାନଙ୍କ ଠାରୁ ସେମାନେ ପଇସା ଆଦାୟ କରୁଛନ୍ତି। ସେ ଅଭିଯୋଗ ଚାଷୀମାନେ ଆଜି ଆମ ପାଖରେ କଲେ ଏବଂ ଚାଷୀମାନେ ଯେଉଁ ନାଲିଆ ଧାନ ଆଣୁଛନ୍ତି, ସହଳ କିସମର ଧାନ, ତାକୁ ମଧ୍ୟ ଏଠି ନେଉନାହାନ୍ତି। ମନମାନି କରିକି ଚାଷୀମାନଙ୍କୁ ହଇରାଣ କରାଯାଉଥିବାର ଚାଷୀମାନେ ଆଜି ଆମ ପାଖରେ ଅଭିଯୋଗ କରୁଛନ୍ତି ଏବଂ ଧାନ କୁଇଣ୍ଟାଲ ପ୍ରତି 5 କିଲୋ ଲେଖାଏଁ କଟନୀ ଛଟନୀ କରୁଛନ୍ତି। ଧାନର ମାପ ଏଠି ମପା ଯାଉନାହିଁ, ଏଠି ଧାନ ମପା ଯାଉନାହିଁ। ଧାନ ଚାଷୀ ଯେଉଁ ଆସୁଛନ୍ତି, ତା ଟେଷ୍ଟିଂ କରାଯାଉନାହିଁ। ଏଭଳି ବ୍ୟାପକ ଅବ୍ୟବସ୍ଥା ଏ ମଣ୍ଡିରେ ଥିବାର ଆଜି ଚାଷୀମାନେ ଅଭିଯୋଗ କରୁଛନ୍ତି। ମୋ ସହିତ ଆମର ଡିଷ୍ଟ୍ରିକ୍ଟ ପେଡି ପ୍ରୋକ୍ୟୁରମେଣ୍ଟ କମିଟିର ମେମ୍ବର ଆଶୁତୋଷ ପରିଡ଼ା ବି ଅଛନ୍ତି, ଅନ୍ୟାନ୍ୟ ଚାଷୀ ପ୍ରତିନିଧିମାନେ ଅଛନ୍ତି। ବୁଲିକି ଦେଖିଲୁ, ବ୍ୟାପକ ଅବ୍ୟବସ୍ଥା ଅଛି। ଏ ବାବଦରେ ଆମ ରାଜ୍ୟର ସରକାରଙ୍କୁ ଏ ବାବଦରେ ଆମେ ଅବଗତ କରାଇବୁ।
ମୁଖ୍ୟତଃ ଏ କାହିଁ ଏମିତି ହେବାର କାରଣ କ'ଣ?
ଦେଖନ୍ତୁ, ବିଜେପି ମାନେ ଓଡ଼ିଶାରେ ଶାସନ ପରିବର୍ତ୍ତନ ହେଇଛି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମଏଲଏ, ସାଂସଦ ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ଧାନ କିଣା କାରବାର ଯେଉଁ ମଣ୍ଡିରେ ହେଉଛି, କୋଅପରେଟିଭ୍ ସୋସାଇଟି, ସେଠି ବିଜେଡ଼ି ଲୋକ ବସୁଛନ୍ତି, ତାଙ୍କ ଆଡ୍ଡା ଜମି। ସେମାନେ ଏଇ ଯେଉଁ 24 ବର୍ଷର ଯେଉଁ ଧାନ କିଣା କାରବାର ଯେଉଁ ଅବ୍ୟବସ୍ଥା, ଯେଉଁ ଲାଭଖୋର ମନୋଭାବ, ତାକୁ ପରିହାର କରିନାହାନ୍ତି, ସେ ଅଭ୍ୟାସ ଛାଡ଼ି ନାହାନ୍ତି, ଯାହାଫଳରେ କି ଏସବୁ ଅବ୍ୟବସ୍ଥା ଦେଖାଦେଉଛି। ଆଜି ବିଜେଡ଼ିର ଲୋକମାନେ କୋଅପରେଟିଭ୍ ସୋସାଇଟି ପ୍ରେସିଡେଣ୍ଟ ବସୁଛନ୍ତି।
ଗୋଟେ ପ୍ରମୁଖ ଅଛି ୟାଙ୍କର ଅଭିଯୋଗ ସେ କରିଛନ୍ତି, ଯେଉଁ ଡିସପ୍ଲେ ବୋର୍ଡ଼ ଯେଉଁ ଅଛି, ସେ ପୂର୍ବରୁ ଲଗା ହେଇନଥିଲା, ଆଜି ଆପଣ ଆସିବା ଖବର ଶୁଣି ଡିସପ୍ଲେ ବୋର୍ଡ଼
ତ ଦେଖିଲେ ଏଠି ବ୍ୟାପକ ଅବ୍ୟବସ୍ଥା, ଅବ୍ୟବସ୍ଥା ହିଁ ଅବ୍ୟବସ୍ଥା। ଚାଷୀମାନେ ବସିବା ପାଇଁ ବ୍ୟବସ୍ଥା ନାହିଁ, ଚାଷୀମାନେ ପିଇବା ପାଇଁ ସ୍ୱଚ୍ଛ ପାଣି ବ୍ୟବସ୍ଥା ନାହିଁ, ଚାଷୀମାନେ ଝାଡ଼ା ପରିସ୍ରା ଯିବା ପାଇଁ ତାର ବ୍ୟବସ୍ଥା ନାହିଁ, ଚାଷୀମାନଙ୍କ ଠାରୁ ଧାନ ଓଜନ ହେବା ପାଇଁ, ଧାନ ଲୋଡ଼ିଂ ଅନଲୋଡ଼ିଂ ପାଇଁ 40 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଏଠି ଟେଷ୍ଟିଂ ମେସିନ୍ ନାହିଁ, ଏଠି ତାଙ୍କର ଟେକ୍ନିସିଆନ୍ ନାହାନ୍ତି। ଏଠି ଆମେ ଆସିକି ପହଞ୍ଚିବାର ବହୁତ ସମୟ ପରେ ତାଙ୍କ ସେକ୍ରେଟାରୀ ଆସିକି ପହଞ୍ଚିଲେ। ମଣ୍ଡିରେ ଏଠି ମା ବାପ କେହି ନାହାନ୍ତି। ଏଠି ବେପାରୀମାନେ ଧାନ ଦେଉଥିବାର ଚାଷୀମାନେ ଅଭିଯୋଗ କରୁଛନ୍ତି।
ଏଇ ମଣ୍ଡି ନା ଅନ୍ୟ ମଣ୍ଡି ବରୀ ବ୍ଲକରେ ଏମିତି?
ଏଇ ମଣ୍ଡି ମୁଁ ପ୍ରଥମେ ଆସିଲି, ଆସିକି ଦେଖିଲି ଏସବୁ ଅଭିଯୋଗ।
ଧନ୍ୟବାଦ। ସଭାପତି ଆପଣଙ୍କ ସହିତ ମଧ୍ୟ ବୁଲୁଛନ୍ତି। ଆପଣ ଯେହେତୁ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ଏଇ ଯେଉଁ ଧାରପୁରରେ ରହିଛି ବ୍ୟାପକ ସମସ୍ୟା ରହିଛି, କ'ଣ ରହିଛି ଆପଣଙ୍କର?
ସେ ବ୍ୟାପକ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ରାଜ୍ୟ ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି କୃଷକ ମୋର୍ଚ୍ଚାର, ଏବଂ ସେହି କ୍ରମରେ ଆଜି ବରୀ ବ୍ଲକର ବିଭିନ୍ନ ପ୍ୟାକ୍ସକୁ ରାଜ୍ୟ ସଭାପତିଙ୍କର ଗସ୍ତ ଅଛି କୃଷକ ମୋର୍ଚ୍ଚାର, ଏବଂ ମୁଁ ମଧ୍ୟ ସେ ସେକ୍ରେଟାରୀମାନଙ୍କ ସାଙ୍ଗରେ କଥା ବି ହେଇଛି। ତାପରେ ମଧ୍ୟ ଯେହେତୁ ଏଠି ବିଜେଡ଼ିର ଯେଉଁମାନେ ପ୍ୟାକ୍ସର ପ୍ରେସିଡେଣ୍ଟ ହେଲେ, ମେମ୍ବର୍ସ ହେଲେ, ତାଙ୍କର ଗୋଟେ ମିଲିଭଗତ, ଗୋଟେ ମାନେ ମଧୁଚନ୍ଦ୍ରିକା ଚାଲିଛି, ମାନେ ଗୋଟେ ଅଘୋଷିତ ମେଣ୍ଟ ଟାଇପ୍ର ସେ ଚାଲିଛି, ଏବଂ ସେ ମେଣ୍ଟକୁ କେମିତି ଭଙ୍ଗା ଯାଇପାରିବ ଏବଂ ସାଧାରଣ ଚାଷୀ ପାଖକୁ ସରକାରଙ୍କର ଯେଉଁ 3100 ଟଙ୍କାକୁ 3100 ଟଙ୍କା ଯାଇପାରିବ, ସେଥିପାଇଁ ଆମେ ଗସ୍ତ କରୁଛୁ। ଚାହାନ୍ତୁ ଚାଷୀ ଜାଗୃତି ହେଲେ ଯାଇକି ସେ ପଇସାଟା ଚାଷୀ ସମ୍ପୂର୍ଣ୍ଣ ପାଇବ।
ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଛି, ମିଲର ସିଧାସଳଖ ପଇସା ମଧ୍ୟ କଲେକ୍ସନ କରୁଛନ୍ତି ବି ତାଙ୍କ ସଭାପତି ସମ୍ପାଦକ କରୁଛନ୍ତି। ଏ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ
ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଏବେ କଲେକ୍ଟରଙ୍କ ସାଙ୍ଗରେ କଥା ବି ଭେଟି ପରେ ରାଜ୍ୟ ସଭାପତି ନେଇକି କଲେକ୍ଟରଙ୍କ ସାଙ୍ଗରେ ବସିବୁ, ଏବଂ ଆମର ସବ୍ କଲେକ୍ଟର ଅଛନ୍ତି ସେଥିରେ, ଇଏ ତାଙ୍କ ସାଙ୍ଗରେ ବି କଥା ହେବି, ଏବଂ ଯାହା ଯାହା ଯେଉଁମାନେ ଏ ବ୍ୟାପକ ଦୁର୍ନୀତିରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସୁପାରିଶ କରିବୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।